ମଙ୍ଗଳା, ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସାଙ୍ଗମାନେ ଶୁଭ ସକାଳ। ତ ସକାଳ ସକାଳ ବ୍ଲଗ୍ଟି ଷ୍ଟାର୍ଟ କରି ଆଜି ମୁଁ କେଉଁ ମାନେ ଗେଟଅପ୍ରେ ଆଜି ଆପଣମାନଙ୍କ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ମୁଁ ଏବେ ଗୋଟେ ରିଲ୍ସଟେ ବନେଇବି। ତ ସେଥିପାଇଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ସାଇଜ୍ ସଜା ହେଇକିନା, ସଜେଇ ସଜା ହେଇକିନା ତ ରିଲ୍ସଟେ ବାଡ଼େଇବି ବୋଲେ ସେଥିପାଇଁ ଦେଖନ୍ତୁ, କିଛି ନାହିଁ, ଏମିତି ନର୍ମାଲ୍, କିଛି ଏମିତି ନାହିଁ, ଲଗାଲଗି କିଛି ନାହିଁ। ତ ଯେଉଁ ଯାହା ବି ପିନ୍ଧିଛି ସେଇଆ। ତ ଚାଲନ୍ତୁ, ଏବେ ମୁଁ ରିଲ୍ସଟେ ପକେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଜି ଗୋଟେ ମୁଁ ବଢ଼ିଆ ଗୋଟେ ରେସିପି ଆଜି ବନେଇବା ପାଇଁ ଯାଉଛି। ତ ପୁରା ବହୁତ ମାନେ ଖାଇବା ପାଇଁ ପାଟିକି ପୁରା ସୁଆଦିଆ ଲାଗିବ। ଚାଲନ୍ତୁ, କାରଣ ମୁଁ କାଟିଲା ବେଳକୁ ମୋର ହାତ ଖସିଗଲା, ମୁଁ ଭିଡ଼ିଓଟା କରିପାରିଲିନି। ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ କରୁଛି ଆଜି ରେସିପି, ନୂଆ ରେସିପି ଗୋଟେ। ଦେଖନ୍ତୁ, ଆମର ଦେଖନ୍ତୁ ଓଉ କାଟିକି ରଖିଛି, କାରଣ ଏଇଟା ଖସିଗଲା। ଦେଖନ୍ତୁ, ନାଳ ଅଂଶଟା ତ ପନିକିରେ ଖସିଗଲା ଯେହେତୁ ମୁଁ ଆଉ ଭିଡ଼ିଓଟା କରିପାରିଲିନି। ଦେଖନ୍ତୁ, ଏମିତି ସାଇଜରେ ସବୁ ଓଉ କାଟି ଦେଇଛି। ଦେଖନ୍ତୁ, ଓଉ ଖଟା ପାଇଁ ମୁଁ କିଛି ପାଣି ଦେଇକି ଗରମ କରି ନେଇଛି। ଟିକେ ତାକୁ ବମ୍ଫେଇ ଦେବା, କାରଣ କଷାଳିଆ ଅଂଶଟା ଟିକେ ଯିବ ଭାରି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମାନେ ସିଝିଗଲାଣି ଓଉ। ଦେଖନ୍ତୁ, ଦୂର ଟିକେ ହାତରେ ଯେହେତୁ କ୍ୟାମେରା ଧରିଛି, ମୁଁ ଟିଭି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ରଖିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଓଉ, ଦେଖନ୍ତୁ, ହାତ ପୁରା ତାତି ଯାଉଛି। ଦେଖନ୍ତୁ, ପୁରା ସିଝିଗଲାଣି। ତ ଏବେ ତାକୁ ସବୁ ଓଉକୁ ଆମେ କାଢ଼ି ନେବା। ମୁଁ କାଢ଼ି ନେଇଛି। ତ ଗୋଟେ ଆଣିଛି ହେମଦସ୍ତା ବାଡ଼ି। ତ କ'ଣ ପାଇଁ ଟିକେ ଟିକେ କାଟିଲା ବେଳେ ବି ଆପଣମାନେ ଟିକେ ଯଦି ଛେଚିଦେବେ ନା, ଆଉ ଟିକେ ଭଲ ରହିବ। ତ କାଟିଲା ବେଳେ ମୁଁ ଟିକେ ଛେଚିନି, ଟିକେ ଟିକେ ଜଷ୍ଟ ଖାଲି ହାଲକା ହାଲକା ଭାବରେ ଛେଚିଦେବା। କ'ଣ ପାଇଁ ନା ଯେଉଁ ମସଲାଟା ଆମେ କଷିବା ତା ଦେହରେ ସବୁ ଲାଗିଯିବ, ନହେଲେ ଲାଗିବ ଭଲସେ, ତ ଭଲ ବି ଖାଇବା ପାଇଁ। ଏମିତି ଖାଲି ଟିକେ ଟିକେ ଜଷ୍ଟ ଦାବିଦେବା। ଦେଖନ୍ତୁ, ଏଠି ମୁଁ ପିଆଜ ନେଇଛି, କିଛି ପଞ୍ଚଫୁଟଣ, ଭେସୁଙ୍ଗା ପତ୍ର ଦେଖନ୍ତୁ ମୁଁ ନେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସାଙ୍ଗମାନେ। ସାଙ୍ଗମାନେ, ଓଉ ଖଟା ପାଇଁ ମୁଁ କିଛି ନେଇଛି ସୋରିଷ ତେଲ, ଆଉ ଚୁଲିରେ, କାଠ ଚୁଲିରେ ମୁଁ ତିଆରି କରୁଛି ହେଲା। ଚାଲନ୍ତୁ ଏବେ ଷ୍ଟାର୍ଟ। କଡ଼େଇ ତାତିଗଲାଣି। ଦେଖନ୍ତୁ, ମୁଁ ସୋରିଷ ତେଲ ପକାଉଛି। ଆପଣମାନେ ଯେଉଁ ତେଲ ଖାଉଥିବେ ସେଇ ତେଲ ପକାନ୍ତୁ। ଚାଲନ୍ତୁ ଏବେ ପକାଇବା ପଞ୍ଚଫୁଟଣ। ପିଆଜ ଦେଖନ୍ତୁ। ଚାଲନ୍ତୁ ଏବେ ପକାଇବା ଆଉ। ଦେଖନ୍ତୁ, ଟିକେ ଭାଜି ନେଇଯିବା। ସାଙ୍ଗମାନେ, ଏବେ ମୁଁ ସୋରିଷ ତେଲରେ ଟିକେ ତାକୁ ଭାଜି ନେଇକି ରଖିଦେଇଛି। ତାପରେ ଦେଖନ୍ତୁ, ଗୋଟେ ତେଲ ପକାଇ ଦେଇଛି। ତାପରେ ଚାଲନ୍ତୁ ପଞ୍ଚଫୁଟଣ ପକାଇଦେବା। ଗୋଟେ ପଞ୍ଚଫୁଟଣ ପକାଇଦେଲି, ଭେସୁଙ୍ଗା ପତ୍ର, ପଞ୍ଚଫୁଟଣ। ବଟା ହେଇଥିବା ମସଲା। ତ ଏଠି କିଛି ସୋରିଷ ଆଉ ଜିରା ଆଉ ଅଦା ରସୁଣ ପିଆଜ ଚାଲନ୍ତୁ ପକାଇବା। ସାଙ୍ଗମାନେ, ଚାଲନ୍ତୁ ଆମେ ପକାଇବା ହଳଦୀ ଗୁଣ୍ଡ, ତ କିଛି ଲଙ୍କା ଗୁଣ୍ଡ, ମସଲାରେ କିଛି ଟିକେ ପାଣି ଦେଇଦେଲେ ମସଲା ଟିକେ ସିଝିଯାଉ। ସ୍ୱାଦ ଅନୁସାରେ ଲୁଣ। ମୋର କାଠ ଦେଖନ୍ତୁ ବେଳେ କରୁଛି। ଏବେ ତ ସିଝି ଆସିଲାଣି। ତ ଏବେ ଚାଲନ୍ତୁ ଓଉକୁ ପକାଇବା। ହେଇଗଲାଣି। ତ ଚାଲନ୍ତୁ ପାଣି ଦେଇଦେବା ଏବେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଭାଇ ଦେଖନ୍ତୁ ଯାଉଛନ୍ତି ସାଇକେଲରେ। ଭାଇ ସାଇକେଲରେ ଯାଉଛନ୍ତି ଭୋଜି ଖାଇ। ତ ମୋର ଏଠି ଓଖଟା ବସିଛି। ତ ଦେଖନ୍ତୁ, ଆଉ ଟିକେ ପାଣି ହେବ, ତାପରେ ଆଡ଼ୁ ପକାଉଛି। କାରଣ ଆମେ ଯେଉଁ ଗାଁରେ ଅଛୁ, ତ ସେଠୁ ଆସିଥିଲେ ଡାକି ଯେଉଁ ଅନ୍ନ ଭୋଗ ଖାଇବା ପାଇଁ। ତ ଭାଇ ଗାଧେଇ ଗୁଧାଇକି ଗଲେ ହାରି ଭୋଗ ଖାଇବା ପାଇଁ। ତ ଆମର ଆଜି ସାଙ୍ଗମାନେ ହେଇଛି ଖଟା ଆଉ ମସୁର ଡାଲି।
ତ ସାଙ୍ଗମାନେ, ତ କୁଆଡ଼େ ଭୋଜି ଭୁଜା ଖାଇଗଲେ ସାଙ୍ଗମାନେ, ମୋତେ ଟିକେ ଲାଜ ଲାଜ ଲାଗେ। ଆଉ ଏମିତି କଥା, ଯେହେତୁ ଠାକୁରଙ୍କର ପ୍ରସାଦ ଅନ୍ନ, ତ ଯେଉଁ ନିହାତି ଖାଇବା ବି ଭଲ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଆଜି ହେଇଛି ମସୁର ଡାଲି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଛି ଆମର ମସୁର ଡାଲି। ତ ମୁଁ ସବୁବେଳେ କରେ ମୁଗ ଡାଲି, ତ ଆଜି ହେଇଛି ମସୁର ଡାଲି। ସାଙ୍ଗମାନେ, ଆପଣମାନେ ଭାବିବେ ମିଛରେ କହୁଛି କି ମସୁର ଡାଲି। ଦେଖନ୍ତୁ ସାଙ୍ଗମାନେ, ଇଏ ଆସିଗଲା ଆମର ମସୁର ଡାଲି। ତ ମୋ ମା' ଘରୁ ପଠେଇ ଦେଇଥିଲେ ଅଧ କିଲୋ ମସୁର ଡାଲି। ତ କିଛି ଦିନ ଖାଇସାରିଲୁଣି କରିକିନା, ଇଏ ଗୋଟେ ଦିନ ବି ହେବ। ଦେଖନ୍ତୁ। ହଉ ସାଙ୍ଗମାନେ, ଠାକୁରଙ୍କ ପ୍ରସାଦ ତ ବହୁତ ମାନେ ବାସ୍ନା ତ ବହୁତ ବଢ଼ିଆ ଆସେ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯେକୌଣସି ଠାକୁର ତ ଭୋଗଟାକୁ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ହଉ, ଚାଲନ୍ତୁ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ଏଇ ପାଖରେ ବି ଅପେରା ପାର୍ଟି ପଡ଼ିଛି, ତ ଫ୍ରି। ତ ହେଲାଣି 2 ଦିନ, ଆଉ ଦିନଟେ କ'ଣ ହେବ ବୋଧେ। ତ ମୋତେ ତ ଜଣା ନାହିଁ, ମୁଁ ତ ଯାଉନି, ମୋତେ ତ ଜଣା ତ ନାହିଁ। ମୁଁ କହୁଛି ତ ଆମ ଘର ପାଖରେ ଯାଉଛନ୍ତି ସବୁ ଦେଖିବା ପାଇଁ। ତ ମୁଁ ତ ଯାଏନି କେଉଁ ଅପେରା ଫପେରା ଦେଖିବା ପାଇଁ, ସତ କଥା। କାରଣ ରାତି ନିଦ୍ରା ହେଲେ ମୋ ଦେହ ଖରାପ ହେଇଯାଏ। ଭାଇଙ୍କର ତ ଗ୍ୟାସ୍ ପ୍ରୋବ୍ଲେମ୍, ଆପଣମାନେ ଜାଣିପାରୁଥିବେ, ପୂର୍ବ ବ୍ଲଗ୍ରେ ତ ମୁଇଁ ସେୟାର କରିଛି। ଭାଇ ଯଦି ରାତି ନିଦ୍ରା ହେବେ, ତାଙ୍କ ଦେହ ବି ଖରାପ ହେଇଯାଏ। ସେଥିପାଇଁ ଆମେ ଯାଉନୁ ଆଉ। କିନ୍ତୁ ଫ୍ରି ଅପେରା ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆସିଗଲା ଚିନି। ତ ଚିନି ଚାଲନ୍ତୁ ପକେଇବା। ଆମର ସାଙ୍ଗମାନେ, ହେଇଗଲା ଆଉ ଖଟା ରେଡ଼ି। କେତେ ସୁନ୍ଦର ଭାବରେ ପୁରା ଆମର ଖଟା ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା। ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ହେଇଛି ଦେଖନ୍ତୁ ମସୁର ଡାଲି, ଭାତ, ତ ଦେଖନ୍ତୁ ଓଉ ଖଟା, ଆଉ ଦେଖନ୍ତୁ ଛୋଟ ଛୋଟ ମାଛ ପୋଡ଼ିଥିଲି, ପୋଡ଼ା ମାଛ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଉ ଖଟା କେମିତି କ'ଣ ହେଇଛି। ବଢ଼ିଆ ଲାଗୁଛି।